ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିପ୍ରବର ବେହେରା। ଆଜି ମୋର ବନ୍ଧୁ ସୌଭାଗ୍ୟଙ୍କ ଜନ୍ମଦିନ ଅବସରରେ ମୁଁ ଲେଖିଛି ଏକ ଛୋଟ କବିତା। କବିତାର ଶୀର୍ଷକ ସୌଭାଗ୍ୟଙ୍କ ଜନ୍ମଦିନ ଶୁଭେଚ୍ଛା। କବିତାଟି ହେଉଛି, ହେ ଭାଇ ମୋର ସୌଭାଗ୍ୟ ସୁନ୍ଦର, ଶୁଭେଚ୍ଛା ଜଣାଏ ଜନ୍ମଦିନର। ତୁମେ ଶାନ୍ତଶିଷ୍ଟ ଭଦ୍ର ଓ ନମର, ତୁମେ ଶାନ୍ତଶିଷ୍ଟ ଭଦ୍ର ଓ ନମର, ସମ୍ପର୍କ ବଢ଼ାଏ ତୁମ ବ୍ୟବହାର। ସୁଯୋଗ୍ୟ ସନ୍ତାନ ପିତାମାତାଙ୍କର, ସୁଯୋଗ୍ୟ ସନ୍ତାନ ପିତାମାତାଙ୍କର, ଆଶୀର୍ବାଦ ଘେନି ଜିଣିଯା ସଂସାର, ଆଶୀର୍ବାଦ ଘେନି ଜିଣିଯା ସଂସାର। କୁସୁମିତ ହେଉ ଚଲାପଥ ତୁମର, କୁସୁମିତ ହେଉ ଚଲାପଥ ତୁମର, କରୁଣା କରନ୍ତୁ ଜଗତ ଠାକୁର, କରୁଣା କରନ୍ତୁ ଜଗତ ଠାକୁର। ଅଳି କରୁଅଛି କାଳିଆ ପାଖରେ, ଖୁସି ଭରିଯାଉ ତୁମ ଜୀବନରେ। ଆଶା କରୁଛି କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଆପଣ ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆପଣଙ୍କର ସେଇ ପ୍ରିୟ ବିପ୍ଳବର ବେହେରା।